ଦେଖ, ଅନ୍ ହେଇଗଲା। ମୋ ଛୋଟ ପିଲାଟା, ମୋ କୁନି ପିଲାଟା, ଏତେ ବୁଢ଼ାଟା। କ'ଣ ଚାଲିଛି? ପାଟିରେ ଆଇସ୍ ଦେଖା ଆଙ୍କର। କ'ଣ ପାଇଁ?
ଗରମ। ଗରମ।
ପାଟିରେ ଆଇସ୍ ପକେଇଛି। କ'ଣ ବରଫ ଗୁଡ଼ା ଖାଉଛୁ କହିଲୁ?
ଗରମ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମର ସନ୍ତୁଳା ହବ। ଆକ୍ଚୁଆଲି କ'ଣ ପ୍ଲାନ୍ ହେଇଛି ମୁଁ କହିବି ଆପଣମାନଙ୍କୁ, ହେଲା? କହିବି, ଗୋଟେ ଭଲ ପ୍ଲାନ୍ ଅଛି, କିନ୍ତୁ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ସକାଳୁ ଆଜି ଆମର ଡିସାଇଡ଼୍ ହେଇଛି ଯେ ଚିକେନ୍ ଟିକେ ଖାଇବା ପାଇଁ ମନ ହେଇଛି ସମସ୍ତଙ୍କର, ତ ଚିକେନ୍ ଆସିବ। ଏଇଟା ଆଭାକାଡୋ ଭଳିଆ ଦେଖାଯାଉଛି ତତେ?
ନା, ଟିକେ ବଡ଼ ହେଇଗଲା ନା।
ଏଇଟା ବଡ଼ ଆଭାକାଡୋ, ଇଣ୍ଡିଆନ କରେକ୍ଟ। ଏଇଟା ହେଲା ପପେୟା, ଏଇଟା ହେଲା ଆଭାକାଡୋ, ବଡ଼ ଆଭାକାଡୋ। ସିରିୟସଲି, ପପେୟା। ପପେୟାରେ ହବ ଅମୃତଭଣ୍ଡା ଆମର ସନ୍ତୁଳା ହବ। ସେଥିପାଇଁ ମୁଁ କାଢ଼ିଲି ବର୍ତ୍ତମାନ ବାଇଗଣ ଆଉ ଝୁଡ଼ଙ୍ଗ ଅଲରେଡ଼ି କାଟି ସାରିଛି। ବାଇଗଣ ଆଉ ଟିକେ ଆଳୁ ପକେଇବି, ଗାଜର ଦୁଇଟା ପକେଇବି, ବାସ୍ ସନ୍ତୁଳା ହବ। ଚିକେନ୍ ଯଦି ଆସିବ ବନା ହବ, ନହେଲେ ନାହିଁ ଭାତ ସନ୍ତୁଳା। ବାଏ କାହିଁକି?
ବାଏ।
କାହିଁକି ବାଏ? କୁଆଡ଼େ ଯାଉଛୁ କି ତୁ?
ବାଏ। ଏମିତି।
ତୋର ଏକ୍ଜାମ ଚାଲିଛି ନା? ସୋମବାର ଦିନ କ'ଣ ଅଛି?
ସୋସିଆଲ।
ସୋସିଆଲ ଅଛି, ଯା ପଢ଼।
ଓକେ।
ଦେଖ, ଫାଇନାଲି ମୁଁ ଆକୁ କାଟିଦେଲି।
କାଟିଦେଲୁ?
ହଁ,
ମତେ କ'ଣ
କାଟିଦେଲି ତ ମୁଁ ଭିଡ଼ିଓରେ ଟିକେ ମୋତେ ହେଲ୍ପ କରିବା ପାଇଁ ଆଉ। ଗଇ। ଏମିତିରେ କୌଣସି ଆଇଁଷ ଫାଇଁଷ କଲାବେଳେ ସନ୍ତୁଳା କିମ୍ବା ଶାଗ କରିବେ ତ ଭଲ ଲାଗିନଥାଏ। କେବଳ ଆଇଁଷଟା ହିଁ ମାନେ ସବୁଠୁ ହିରୋ ହେଇଥାଏ। କିନ୍ତୁ ଆଜି ମୁଁ ଭାବିଲି ଆମ ଥାଳିରେ କୌଣସି ସବଜି ରହିବନି ତ ଅନହେଲ୍ଦି ହେଇଯିବ, ସେଥିପାଇଁ ଟିକେ ହେଲ୍ଦି କରିବା ପାଇଁ ସନ୍ତୁଳାଟା କରିଦେଉଛି। ଆଟଲିଷ୍ଟ ଦରକାର ପଡ଼ିଲେ ରାତିରେ ରୁଟି ସାଙ୍ଗରେ ଏଇ ସନ୍ତୁଳା ବି ଖାଇ ହେଇଯିବ। ତ ଏଠି ମୁଁ ସନ୍ତୁଳା ସିଝେଇବା ପାଇଁ ପନିପରିବା କାଟି ସାରିଲା ପରେ ଧୋଇଦେଲି, ଆଉ ଧୋଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି କଡ଼େଇରେ ମୁଁ ତାକୁ ସିଝଉଛି। ଲୁଣ, ହଳଦୀ ଆଉ ଟିକେ ଟମାଟୋ ପକେଇକି, କଞ୍ଚା ଲଙ୍କା ବି ଦୁଇଟା ଭାଙ୍ଗିକି ଏଠି ପକେଇ ଦେଇଛି। ତ ଏଥିରେ ବହୁତ ବଢ଼ିଆ ବାସ୍ନା ବି ହେବ, ଆଉ ଏଥିରେ କଡ଼େଇରେ ସ୍ଲୋ ଆଞ୍ଚରେ ସିଝିଯିବ। ତ ଏଇଟା ସିଝିବା ଭିତରେ ମୁଁ ଏଠି ମସଲା ବାଟି ସାରିଲିଣି। ଚିକେନ୍ ଏପର୍ଯ୍ୟନ୍ତ ଘରକୁ ଆସିନି, କିନ୍ତୁ ମୋର ମସଲା ବଟା ସରିଗଲାଣି। ଆଉ ଜଣା ନାହିଁ ଆଣିବେ କି ଆଣିବେନି, ଯାହା ବି ଆଣିବେ, ନ ଆଣିଲେ ଏମିତି ମସଲା ତାକୁ ରଖିଦେବି। ତ ଏଇ ମସଲାରେ ମୁଁ ଲଙ୍କାକୁ ବାଟିଛି, ଶୁଖିଲା ଲଙ୍କା, ଯେଉଁଥିରେ କେମିତି କଲର୍ ଦେଖାହେଉଛି। ଲଙ୍କା ସାଙ୍ଗରେ ରସୁଣ, ଅଦା, ତା ସାଙ୍ଗରେ ଗୋଟେ ଦୁଇଟା ଟମାଟୋ ପକାଇ ଦେଇଛି, ଆଉ ଜିରା ଟିକେ, ଧନିଆ ଟିକେ ଦେଇକି ତାକୁ ମୁଁ ବାଟିକି ମସଲାଟା ପ୍ରସ୍ତୁତ କରିଛି। ମସଲା ବାଟି ସାରିଲି, ତାକୁ ରଖି ସାରିଲା ପରେ ପରିବା ତ ସିଝୁଥିଲା, ଆଇଁଷ ତ କିଛି ଆସିନଥିଲା। ସେ ଭିତରେ ମୁଁ ଆସିକି ଟିକେ ଲଙ୍କା ଶୁଖେଇବା ପାଇଁ ବାହାରକୁ ଆସିଲି। ବାହାରକୁ ମାନେ ବାଲକୋନିକୁ ଆସିଲି। ଆମର ଏଇଠି ବାଲକୋନିରେ ଏବେ ବହୁତ କମ୍ ଟାଇମ୍ ପାଇଁ ଖରା ଆସୁଛି, ମାନେ ଦ୍ୱିପହର 12ଟା ପରଠୁ ଜାଣିକି ଖରାଟା ଟିକେ ପଡ଼ୁଛି। ଦକ୍ଷିଣ ସାଇଡ଼୍ ନା, ତ ସେଥିପାଇଁ ଏମିତି ପଡ଼ୁଛି। ଆଉ ଆମର ଏ ଯେଉଁ ବଡ଼ି ଗୁଡ଼ାକ ନା ଟିକେ ମୋଟା ମୋଟା କରିକି ବନେଇଛି, ତ ୟାକୁ ଛାଣିଲେ ବହୁତ ଟେଷ୍ଟ ଲାଗିଥାଏ ଭାତ ସାଙ୍ଗରେ ଖାଇବା ପାଇଁ। ଚୁଡ଼ା ବଡ଼ି ମୁଁ ପାରି ଦେଇଥିଲି ସକାଳୁ। ତ ଏଠି ଇଏ ବାହାରିଲେଣି ଚିକେନ୍ ଆଣିବା ପାଇଁ ଯିବେ ବୋଲି, ତ ମୁଁ ଆସିଗଲି କିଚେନ୍କୁ। ଏବେ ଆମର ଏଠି ସନ୍ତୁଳା ସିଝୁଛି। ମୋତେ ନା ଆକ୍ଚୁଆଲି ପ୍ରେସର୍ କୁକର୍ରେ ଏତେ ଆଦତ ହେଇଗଲାଣି, କଡ଼େଇରେ ଏତେ ଭଲ ଲାଗୁନି। ବହୁତ ଟାଇମ୍ ଟେକିଂ ଆଉ ଦେଖିବା ପାଇଁ ପଡ଼େ। ଆଉ ମୋତେ କାହିଁକି ପ୍ରେସର୍ କୁକର୍ର ଯେଉଁ ଟାଇମିଂଟା ମୋ ମୁଣ୍ଡ ଭିତରେ ପୁରା ସେଟ୍ ହେଇଯାଇଛି, ତ ମୋତେ ବହୁତ ସୁବିଧାରେ ସବୁ ଜିନିଷଟା ହେଇଯାଇଥାଏ। ମୋ ପାଖରେ ଛୋଟ ପ୍ରେସର୍ କୁକର୍ ଦୁଇଟା ଥିଲା, ଗୋଟେ ମୁଁ ବାଙ୍ଗଲୋର ଘରେ ରଖିଦେଇଛି, ତ ସେଥିପାଇଁ ବହୁତ ଅସୁବିଧା ହେଉଛି। ଯେତେବେଳେ ଗୋଟେ ପ୍ରେସର୍ କୁକର୍ ଏନଗେଜ୍ ରହୁଛି ନା, ସେତେବେଳେ ମୋତେ କଡ଼େଇରେ ୟୁଜ୍ କରିବା ପାଇଁ ପଡ଼ୁଛି। ତ ଏଠି ଆହୁରି ଚୁଡ଼ା ଯେଉଁ ବନେଇଥିଲି ନା ପାମ୍ପଡ଼, ତ ତାକୁ ମୁଁ ଏପଟ ଏପଟ ସେପଟ କରିକି ଏଠି ଖରା ଦେଖେଇକି ତାକୁ ମୁଁ ଶୁଖେଇ ଦେଉଛି। ବାଲକୋନିରେ ବି ଶୁଖିବ, କିନ୍ତୁ ଟିକେ ଟାଇମ୍ ଲାଗିଥାଏ। ଆଉ ଯଦି ଉପରେ ଶୁଖେଇଥାନ୍ତି ଛାତ ଉପରେ ନା, ଜଲ୍ଦି ଶୁଖି ଯାଇଥାନ୍ତା। ଏବେ କିଏ ଛାତ ଉପରକୁ ଯିବ ବୋଲି ମୁଁ ଆଉ ଗଲିନି, ଏଇଠି ଶୁଖେଇଦେବି, 2 ଦିନରେ ମୁଁ ଭଲ ଭାବରେ ଶୁଖିଯିବ। ତ ଏଠି ବହୁତ ଖରା ହେଉଥିଲା, ତ ମୁଁ ଟିକେ ଏପଟ ସେପଟ କରିକି ବଡ଼ି ଦେଖିଦେଇକି ମୁଁ ତାପରେ ଆସିଗଲି କିଚେନ୍କୁ। ସୋ ଏଇ ଭିତରେ ମୋର ରୋଷେଇ ଅପଡ଼େଟ୍ ହେଲା, ସନ୍ତୁଳା ସିଝୁଛି, ଭାତ ହେଇସାରିଲାଣି।
ଆଉ ଚିକେନ୍ ଯାଇଛନ୍ତି ଆଣିକି ଆସିବେ। ଆଣିକି ଆସିଲେ ରୋଷେଇ ଷ୍ଟାର୍ଟ ହେଇଯିବ। ମସଲା ମସଲି ବଟା ବଟି ସରିଲାଣି, ଇଭେନ୍ ପିଆଜ ବି ମୁଁ କାଟି ସାରିଛି, ସବୁ ସରିଲାଣି। ବାବୁନ ପଢ଼ୁଛି, ଆଜି ତାର ଛୁଟି, କାଲି ତାର ଛୁଟି, ତା ପରଦିନ ଛୁଟି। ତାମାନେ ଏବେ ଶୁକ୍ରବାର, ଶନିବାର, ରବିବାର 3 ଦିନ ତାକୁ ଛୁଟି ପଡ଼ିଛି। ତ ଆଜିଠୁ ତାର ଛୁଟି ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେ ଟିକେ ଟିକେ ପଢ଼ିବ, କାହିଁକିନା ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବ୍ରିଜ୍ କୋର୍ସ ଚାଲିଛି। ଆଉ ବ୍ରିଜ୍ କୋର୍ସରେ ତାର ଏକ୍ଜାମ୍, ଫାର୍ଷ୍ଟ ଏକ୍ଜାମ୍ ତାର ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ 3 ଦିନରେ ତାର ଏକଦମ ମାନେ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ। ଓଡ଼ିଶାରେ ତ ଟିକେ ଆମର ଲେଟ୍ ହେବ, କିନ୍ତୁ ଏଠି ଆମର ସମର ଭ୍ୟାକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। 3 ଦିନରେ ଛୁଟି ହେଇଯିବ, ମାନେ ସୋମବାର, ମଙ୍ଗଳବାର, ବୁଧବାର ଗଲା ପରେ ଗୁରୁ ମାନେ ବୁଧବାରଠୁ ତାର ଆକ୍ଚୁଆଲି ଷ୍ଟାର୍ଟ ହେଇଯାଉଛି। ବୁଧବାର ତାର ଏଣ୍ଡ, ଏକ୍ଜାମ୍ ଫିନିଶ୍ ଓଭର, ତାପରେ ଛୁଟି ଷ୍ଟାର୍ଟ ହେଇଯାଉଛି। ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବା, କ'ଣ କରିବା। ତ ପ୍ଲାନ୍ ବି ଏମିତି ହେଉଛି ଯେ ଆମେ ବାଙ୍ଗାଲୋର ଯାଇପାରୁ। ମୁଁ ଆପଣମାନଙ୍କୁ ବି ମୋ ସାଙ୍ଗରେ ମୋର ବାଙ୍ଗାଲୋର ଘର ବୁଲେଇବି, କେମିତି କ'ଣ ଘର ମୋର ସେଠି ମୁଁ ଦେଖେଇବି। ଅଲରେଡ଼ି ଯେଉଁମାନେ ସବୁ ମୋତେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ବାଙ୍ଗାଲୋରରେ ଅଲରେଡ଼ି ଆମର ଗୋଟେ ଘର ଅଛି, ଛୋଟ ଘର, ରେଣ୍ଟେଡ଼ ହାଉସ୍। ସେଇଠି ଆମେ ରହୁଛୁ ଯେତେବେଳେ ଆମେ ସମର ଭ୍ୟାକେସନରେ କିମ୍ବା କୌଣସି ଛୁଟି ଦିନରେ ଯାଉଛୁ। ତ ଏବେ ବି ଯିବା ଆଉ ବୁଲାବୁଲି କରିବା, କେମିତି କ'ଣ ଆମର ଭ୍ୟାକେସନ୍ ରହୁଛି ସେଠି ଦେଖାଯାଉ, କେମିତି କ'ଣ ପାଗ ରହୁଛି। ଏଠି ତ ବହୁତ ଗରମ, ଏକ୍ସେସ୍ ଗରମ ଏଠି ଅଛି, ମାନେ ପାଖାପାଖି 36 ଡିଗ୍ରୀ ଟେମ୍ପରେଚର ଏଠି ରହିଯାଉଛି ହାଇଦ୍ରାବାଦରେ ରହେ। କିନ୍ତୁ ବର୍ତ୍ତମାନ ବହୁତ ଗରମ ପଡ଼ୁଛି। ବାଙ୍ଗାଲୋରରେ ମୁଁ ଜାଣିଛି ଟିକେ କମ୍ ରହିବ, କିନ୍ତୁ ଦେଖିବା ଆମେ ଯେତେବେଳେ ଗଲାବେଳକୁ ଯଦି ଟିକେ ଥଣ୍ଡା ପଡ଼ିଯାଇଥିବ, ବର୍ଷା ହେଉଥିବ, ତାହେଲେ ବହୁତ ବେଟର୍ ହେବ। ବହୁତ ହି ମଜା ଆସିବ ବୁଲାବୁଲି ଭ୍ୟାକେସନ୍। ସେଠି ଆମର ଏସି ଫେସି କୁଲର କିଛି ନାହିଁ ସେଠି, ମାନେ ପୁରା ସିମ୍ପଲ୍ ଲାଇଫ୍, ଆମେ ମାନେ ବହୁତ ଏନ୍ଜୟ କରିବା। ଆକ୍ଚୁଆଲି ସେ ଜାଗାଟା ବି ମୋତେ ବହୁତ ଭଲ ଲାଗେ। କେତେ ସାରା କାମ ଏଇ ସମର ଭ୍ୟାକେସନରେ ଭାବିଥିଲି ଏଇଠି ରହିବି ଆଉ ବହୁତ ସାରା କାମ ଅଛି, କିନ୍ତୁ ଏଠା କାମ ଅପେକ୍ଷା ମୋତେ ଲାଗୁଛି ବାହାରର କାମ, ମାନେ ଆମକୁ ଯିବାକୁ ପଡ଼ିବ, ଓଡ଼ିଶା ଯିବାକୁ ପଡ଼ିବ। ଏତେ ଗରମରେ ବି ଓଡ଼ିଶା ଯିବାକୁ ପଡ଼ିବ ଆଉ ସେଠି ଆମର ବାହାଘର ଆଟେଣ୍ଡ କରିବାର ଅଛି, ମୋ ଭଉଣୀର ବାହାଘର ଅଛି। ତ ଆପଣମାନଙ୍କୁ ବି ମୁଁ ନେଇକି ଯିବି ବାହାଘର ସବୁ ବୁଲାବୁଲି କରିବି, କେମିତି କ'ଣ ସବୁ ସପିଂ କଲିଣି ସେଇଟା ବି ମୁଁ ଦେଖେଇବି, କ'ଣ କ'ଣ ସବୁ ମୁଁ ଚାଲିଛି ମୋର କାମ। ମୁଁ ଗୋଟେ ହୁଇସିଲ୍ ଦେଇଥିଲି, କିନ୍ତୁ କ'ଣ ପାଇଁ ମୋତେ ଲାଗୁଛି ବାସ୍ନା ହେଉଛି ଯେମିତି ଅଧିକ ସିଝିଗଲାଣି। ହୁଇସିଲ୍ ବାହାର କରିଦେଇକି ବାସ୍ ବତୁରେଇ ଦେଇଥିଲି 5-10 ମିନିଟ୍ ପର୍ଯ୍ୟନ୍ତ ଚାଉଳଟାକୁ, ପାଣି କରେକ୍ଟ ଦେଇଥିଲି। ଆଉ ଦେଖିବା, I Hope କି ବେଶୀ ନ ସିଝିବ, ଲଥପଥ ନ ହଉ। ତାତିଲି ଯାଉଛି। ଓହ, କରେକ୍ଟ, ଏ ଦେଖ, କରେକ୍ଟ। ବସ୍ ମୁଁ ଏମିତି କରିବି। ଆହା, ଆମର ଆଜିକାଲି ସୋରିଷ ତେଲରେ ରୋଷେଇ ହେଉଛି ସାଙ୍ଗମାନେ, ରିଫାଇନ୍ ତେଲ ବିଲକୁଲ ଆସୁନି, ବେଶୀ ଛଣାଛଣି ଯେହେତୁ ହଉନି। ଦେଖିବା, ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଚୁଡ଼ା ପାମ୍ପଡ଼କୁ ଛାଣିବି। ସୋ ଏଇଠି ମୁଁ ଚୁଡ଼ା ପାମ୍ପଡ଼ ଅଲରେଡ଼ି ବନେଇକି ରଖିଛି। ଆଉ ଏଇ ଚୁଡ଼ା ପାମ୍ପଡ଼ରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ଧନିଆ ପତ୍ର, ଏଇ ଚାରିଟା ଜିନିଷକୁ ବାଟିକି ତାର ମସଲାକୁ ଏଥିରେ ଆଡ଼୍ କରିଥିଲି ଚୁଡ଼ା ସାଙ୍ଗରେ। ମାନେ ଚୁଡ଼ାଟାକୁ ବତୁରେଇ ଦେଇଥିଲି। ଚୁଡ଼ା ବତୁରି ଗଲା ପରେ ସେଥିରେ ଲୁଣ, ରାଶି, ଜିରା ଆଉ ତା ସାଙ୍ଗରେ ଏଇ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଆଉ ଭେସୁଙ୍ଗା ପତ୍ର, ଏଇ ଚାରିଟା ଯାକୁ ଗ୍ରାଇଣ୍ଡ କରିକି ଏଥିରେ ମିଶେଇ ଦେଇଥିଲି। ତା ରଙ୍ଗଟା ଟିକେ ଗ୍ରୀନ୍ କଲର୍ ଦେଖାଯାଉଛି। ଛାଣିଲା ପରେ କ'ଣ ହେବ ମୁଁ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଟେଷ୍ଟ ଲାଗେ ଚୁଡ଼ା ପାମ୍ପଡ଼। ଯେଉଁମାନେ ସବୁ ବନେଇଛନ୍ତି, ଖାଇଥିବେ, ସେମାନେ ଜାଣିଥିବେ। ତ ତେଲ ଗରମ ହେଇଗଲା ପରେ ପକେଇବା। ଦେଖ, ଏ ପାମ୍ପଡ଼ଟା ଶାଗୁ ପାମ୍ପଡ଼ ନୁହେଁ ଯେମିତି ସ୍ପ୍ରେଡ୍ ହେଇଯିବ। ଚୁଡ଼ା ପାମ୍ପଡ଼ ଟିକେ ବଡ଼ି ଟାଇପ୍ର, ଆମର ଯେଉଁ ଯେମିତି ଲିଆ ବଡ଼ି ଏକ୍ଜାକ୍ଟଲି ସେମିତି ହିଁ ଟେଷ୍ଟ ଆସିବ। ଏ ଦେଖ। ହୁଁ ହୁଁ ଓହୋ, ତମେ ମୋ ଚଷମା ପିନ୍ଧିକି ଯାଇଥିଲ କି?
ନା।
ଚିକେନ୍ ଆସିଗଲାଣି। ଆଜି ଆମର ହବ ଚିକେନର କ'ଣ ଆଇଟମ୍ କରିବା? କରି ତମେ କରିଦବ? ହଁ, ମୁଁ କରିଦଉଛି ତାହେଲେ। ହଁ ନା, ତମେ କରିବ? ଟିକେ ମ୍ୟାରିନେଟ୍ କରିଥିଲେ ଭଲ ହେଇଥାନ୍ତା। ଖରା ହଉଛି ନା ବାହାରେ, ଏବେ 36 ଡିଗ୍ରୀ ଦେଖାଉଛି। କ'ଣ କହିଲ, ଏଇ ଯୋଉ ଲସି ଆଉ ଇଏ ଦୁଇଟା ଯାକ ସୁଟ୍ କରୁଥିଲି, ମୁଁ ଫୋନ୍କୁ ତିନି ଥର ଫ୍ରିଜ୍ ଭିତରେ ରଖିଛି।
ତ ଏଇଠି ମୋ ହଜବେଣ୍ଡଙ୍କ ସହିତ ବହୁତ କିଛି ଡିସ୍କସନ୍ ଆମର ଚାଲିଥିଲା। ଏମିତିରେ ସିଏ ନଥିଲେ ତ ବାଙ୍ଗାଲୋରରେ ଥିଲେ, ଆଜି ଆସିକି ପହଞ୍ଚନ୍ତି। ତ ତାଙ୍କ ମୋର ମାନେ କଥା ହେବା ପାଇଁ ବି ଏତେ ଟାଇମ୍ ହେଇନଥିଲା, ଯେତିକି ସମୟ ଆମେ ରୋଷେଇ ସମୟରେ ହିଁ କଥାବାର୍ତ୍ତା ହେଇଯାଉଥିଲୁ। ତ ଏଇଠି ଆମର ନା ଚିକେନ୍ ଧୁଆଧୁଇ ସରିଲା ପରେ ଆଜି ମୁଁ ତାକୁ କଷା ବନେଇବି ଓଡ଼ିଶା ଷ୍ଟାଇଲ୍ର, ମାନେ ସ୍ପେଶାଲ୍ ଆମର ଯେଉଁ ଓଡ଼ିଶା ଗାଁରେ ଏମିତି କଷା ବନାଯାଏ, ତ ସେଇଟା ହିଁ ମୁଁ ବନାଉଛି। ଟିକେ ଲେମ୍ବୁ ରସ, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ଆଉ ଟିକେ ସୋରିଷ ତେଲ ବି ମୁଁ ପକେଇଥିଲି। ଏସବୁକୁ ମୁଁ ଭଲ ଭାବରେ ଏଇଠି ଚକୁଡ଼ି ଦେଉଛି।
ତ ଏଇ ଯେଉଁ ଚିକେନ୍ କଷାଟା ଖାଇବେ ନା, ଦାନ୍ତରେ ବିଲକୁଲ ବି ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏମିତି ନର୍ମାଲି ଯେତେବେଳେ ଆପଣ ଚିକେନ୍ କଷା କିମ୍ବା ଚିକେନ୍ ତରକାରୀ କରୁଥିବେ, ଦାନ୍ତରେ ଲାଗିବ। ତ ଏଇ ଯେଉଁ ପ୍ରୋସେସ୍ରେ କରିବେ, ବିଲକୁଲ ବି ଦାନ୍ତରେ ଲାଗିବନି। ତ ଯେତେବେଳେ ଏଇ ଚିକେନଟାକୁ ଏମିତି ସବୁ ଗୋଳା ଗୋଳି କରିଦେବେ, ତ ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ସେମିତି ସାଇଡ଼୍ରେ ରଖିଦେବେ, ନହେଲେ ଫ୍ରିଜ୍ରେ ପକାଇଦେବେ, ନହେଲେ ନାହିଁ ତ ତାକୁ ଏମିତି ସାଇଡ଼୍ କରିକି 2-3 ଘଣ୍ଟା ପର୍ଯ୍ୟନ୍ତ ବିଲକୁଲ ବି ଏଥିରେ ରୋଷେଇ କରିବେନି। ତ ଗୋଳେଇକି ସେମିତି ରଖିବେ, ତ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଏମିତି ଗୋଳେଇକି ନ ରଖିପାରିବେ, ତାହେଲେ ଚିକେନକୁ ଭିନେଗାର ପାଣିରେ ଧୋଇଦେବେ। ତ ସେଥିରେ କ'ଣ ହେବ ନା, ବିଲକୁଲ ବି ଦାନ୍ତରେ ଲାଗିବନି, ଟେଣ୍ଡର ହେଇଯାଇଥାଏ ଚିକେନଟା, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଏମିତିରେ ତ ଚିକେନକୁ ଆପଣ ପ୍ରେସର କୁକରରେ, କଡ଼େଇରେ, କେଉଁଥିରେ ବି ବନେଇ ପାରିବେ। ମୁଁ ଆଜି କଡ଼େଇରେ ବନେଇବି ବୋଲି ଭାବିଛି। ତ ସେଥିପାଇଁ ମୁଁ ଏଠି ପିଆଜକୁ କାଟି ସାରିଲିଣି। ଆଉ ତରକାରୀ ବନେଇବା ପାଇଁ ମୁଁ ଟିକେ ସୋରିଷ ତେଲ ଗରମ କରିଦେଲି। ମୁଁ ବେଶୀ ତେଲ ୟୁଜ୍ କରୁନି, ଆପଣ ଚାହିଁଲେ ଅଧିକା ତେଲରେ ମଧ୍ୟ ବନେଇ ପାରିବେ। ଆଉ ଏଠି ତେଲ ଗରମ ହେଇଗଲା ପରେ ମୁଁ 2ଟା ବଡ଼ ସାଇଜ୍ର କଟା ପିଆଜକୁ ପକେଇକି ସ୍ଲୋ ଆଞ୍ଚରେ ତାକୁ ମୁଁ ଭାଜି ଦେଉଛି। ତ ସେଇ ଭିତରେ ମୁଁ ତାକୁ ଘୋଡ଼େଇ ଘୋଡ଼େଇ ଭାଜୁଛି। ଯେତେବେଳେ ଏଇପଟ କଡ଼େଇଟାରେ ମୁଁ ଏବେ ଛୁଙ୍କ ଦେଇଦେବି ଆମର ସନ୍ତୁଳାକୁ। ତ ସେଥିପାଇଁ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାର ଛୁଙ୍କ ଦେଉଛି। ତାପରେ ମୁଁ ଏଠି ପିଆଜ ଆଉ ରସୁଣ ଛେଚାକୁ ପକାଇ ନେଉଛି। ଆଉ ପିଆଜ ରସୁଣ ଯେତେବେଳେ ଭଲକି ଟିକେ ଭାଜି ହେଇଯିବ, ତାପରେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି ଟେଷ୍ଟ ପାଇଁ। ମୁଁ ଟିକେ ରାଗୁଆ ରାଗୁଆ ସନ୍ତୁଳା ଭଲ ପାଏ। କଞ୍ଚା ଲଙ୍କା 2ଟା ପକାଇଥିଲି, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇଦେଲି। ଆଉ ଟିକେ ଧନିଆ ପତ୍ର, ତାକୁ ମୁଁ କାଟିକି ଏଠି ପକାଇଦେଲି। ଆଉ ସେଇ ଭିତରେ ମୁଁ ପିଆଜକୁ ସେପଟେ ଭାଜୁଛି, ତ ଚିକେନ୍ ପାଇଁ ମଝିରେ ମଝିରେ ଗୋଳେଇ ଦେଉଛି। ଏକା ସାଙ୍ଗରେ ଦୁଇଟା ଯାକ ରୋଷେଇ ହେଇଯିବ। ସନ୍ତୁଳା ବନି ସାରିଲା ପରେ ମୁଁ ସେପଟେ ଚିକେନ୍ ଉପରେ ଫୋକସ୍ କରିବି। ତ ଏଇଠି ଦେଖନ୍ତୁ, ସନ୍ତୁଳା ପାଇଁ ଆମର ସବୁ ଛୁଙ୍କ ପ୍ରସ୍ତୁତ ହେଇଗଲା। ଏଇ ଛୁଙ୍କଟା ଛୋଟ କଡ଼େଇରେ ଥିଲା, ତ ଏଥିରେ ଢାଳି ହେବନି, ତ ସେଥିପାଇଁ ମୁଁ ତାକୁ ସିଫ୍ଟ କରିଦେଲି। ଆଉ ସନ୍ତୁଳା କଡ଼େଇଟାକୁ ମୁଁ ଏଠି ଗରମ କରିବା ପାଇଁ ଗ୍ୟାସ୍ ଉପରକୁ ନେଇ ଆସିଲି। ଏବେ ମୁଁ ସନ୍ତୁଳାକୁ ଟିକେ ଏମିତି ଦବେଇ ଦବେଇ ତାକୁ ଟିକେ ଏମିତି ସଫ୍ଟ କରିଦେବି, ମାନେ ଯେଉଁ ସବୁ ପରିବା ଥିବ ନା, ତାକୁ ଟିକେ ମିଶାଇଦେଲି, ଘାଣ୍ଟି ଦେଲି। ତାପରେ ମୁଁ ଏଠି ମିଶାଇ ଦେଉଛି ଆମର ସନ୍ତୁଳାର ଯେଉଁ ଛୁଙ୍କ ବନେଇଥିଲି, ତାକୁ ମୁଁ ଏଠି ମିଶାଇ ଦେଉଛି, ଭଲ ଭାବରେ ଗୋଳେଇ ଦେବି। ତ ଏଇଠି ଆମର ସନ୍ତୁଳା ହେଇଯିବ। ଏଇଥିରେ ଯଦି ବଡ଼ି ପଡ଼ିବ, ଆହୁରି ଟେଷ୍ଟ ଲାଗିବ, କିନ୍ତୁ ମୋ ପାଖରେ ବର୍ତ୍ତମାନ ବଡ଼ି ସରିଯାଇଛି। ମୁଁ ଏବେ ରିସେଣ୍ଟଲି ଗାଁକୁ ଯିବି, ତ ଗାଁକୁ ଗଲେ ବଡ଼ି ଆଣିକି ଆସିବି। ଆମର ବାଲକୋନିରେ ପାମ୍ପଡ଼ ପକାଇବାଟା ବହୁତ ସହଜ ହେଇଯାଇଥାଏ, କିନ୍ତୁ ବଡ଼ି ପାରିବାଟା ସମ୍ଭବ ହେବନି। କାହିଁକି କହିଲେ ବଡ଼ିଟା ନ ଶୁଖିଲେ ରଙ୍ଗ ଟିକେ ତା'ର କଳା ପଡ଼ିଯାଇଥାଏ ଆଉ ଟିକେ ବାସ୍ନା ବି ଆସିଯାଇଥାଏ। ଆଉ ଏମିତିରେ ମୋ ମମି ବଡ଼ି ବନେଇକି ଗାଁରେ ରଖିଛନ୍ତି ମୋ ପାଇଁ, ତ ସେଥିପାଇଁ ମୁଁ ତାକୁ ନେଇକି ଆସିବି ବୋଲି ମୁଁ ଆଉ ବଡ଼ି ଏଠି ପାରିନି। ତ ଏଠି ମୋର ବଡ଼ି ସରିଯାଇଛି, ସେଥିପାଇଁ ବିନା ବଡ଼ିରେ ସନ୍ତୁଳା ଆମର ପ୍ରସ୍ତୁତ ହେଇଗଲା। ଆଞ୍ଚକୁ ଟିକେ ହାଇ ଫ୍ଲେମ୍ କରିକି ଫୁଟେଇଦେବି, ତାପରେ ମୁଁ ତାକୁ ବନ୍ଦ କରିଦେବି। ଏପଟେ ଚିକେନ୍ ତରକାରୀ ବନେଇବା ପାଇଁ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ ବଟା ମସଲା ଆଡ଼୍ କରିନେଇଯାଉଛି। ବଟା ମସଲାର କଲର୍ କେତେ ସୁନ୍ଦର ଲାଲ କଲର୍ ଦେଖାଯାଉଛି ଦେଖନ୍ତୁ। ଯେହେତୁ ମୁଁ ଏଥିରେ ଲଙ୍କାକୁ ବାଟିଛି, ଶୁଖିଲା ଲଙ୍କା, ସେଥିପାଇଁ ଲଙ୍କା ଗୁଣ୍ଡ ଆକ୍ଚୁଆଲି ସରିଯାଇଥିଲା। ଆଉ ଲଙ୍କାକୁ ମୁଁ ତାକୁ ଶୁଖେଇଛି, ଗୁଣ୍ଡ କଲେ ତାକୁ ମୁଁ ରଖିବି ବୋଲି, କିନ୍ତୁ ଯେପର୍ଯ୍ୟନ୍ତ ଗୁଣ୍ଡ ନ ହେଇଛି ଏମିତି ଲଙ୍କା ବାଟିକି ମୁଁ ତରକାରୀରେ ୟୁଜ୍ କରିଦେବି। ଆଉ ଏଇଟା ଆକ୍ଚୁଆଲି ବେଶୀ ଫ୍ଲେଭରଫୁଲ୍, ଆପଣମାନେ ଟ୍ରାଏ କରିବେ ତ ବହୁତ ବଢ଼ିଆ ଲାଗିବ। ହଳଦୀ ଗୁଣ୍ଡ ଟେଷ୍ଟ ଅନୁସାରେ, ସରି, ଟେଷ୍ଟ ଅନୁସାରେ କ'ଣ, ହଳଦୀ ଗୁଣ୍ଡ ଅଧ ଚାମଚ ଦେଇଦେଲି। ତାପରେ ମୁଁ ଏଠି ପକାଉଛି ଲୁଣ। ହେଲା, ଏଇଟା ଟେଷ୍ଟ ଅନୁସାରେ ପକାଇବେ। ପ୍ରଥମରୁ ଚିକେନରେ ଆମେ ଲୁଣ ମଧ୍ୟ ଗୋଳେଇଥିଲେ, ତ ସେଇ ଅନୁସାରେ ଲୁଣକୁ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଲୁଣ ହଳଦୀ ପକାଇ ସାରିଲା ପରେ ଏଥିରେ ଲଙ୍କାଗୁଣ୍ଡ ପଡ଼ିବାର ନାହିଁ, ତ ସେଇଟା ବିଲକୁଲ ବି ମନେ ରଖିବେ। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିବି, ଯେପର୍ଯ୍ୟନ୍ତ ତେଲ ଉପରକୁ ଫ୍ଲୋଟ୍ ନ ହେଇଛି ସେତେବେଳେ ପର୍ଯ୍ୟନ୍ତ। ଓକେ ନା? ତ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଇଠି ମୁଁ ଗରମ ମସଲା ବିଲକୁଲ ବି ପକେଇନି, ଆଉ ଲାଷ୍ଟରେ ଚିକେନ୍ ସାଙ୍ଗରେ ପଡ଼ିବ, ତ ଏବେ ମୁଁ ବିଲକୁଲ ପକେଇବିନି। ଆଉ ଭଲକି ତାକୁ ସ୍ଲୋ ଆଞ୍ଚରେ ଘୋଡ଼େଇ ଘୋଡ଼େଇକିନି ଏମିତି ମସଲାକୁ କଷିବି। ତ ଏପଟେ ମସଲା ଭଲ ଭାବରେ କଷି ହେଇଗଲା ପରେ ଏବେ ମୁଁ ଚିକେନକୁ ଗୋଳେଇ ଦେଉଛି। ଏଥିରେ ଚିକେନକୁ ଆମେ ପ୍ରଥମରୁ ମ୍ୟାରିନେଟ୍ କରିକି ଲୁଣ, ହଳଦୀ, ସୋରିଷ ତେଲ ଟିକେ ଆଉ ଟିକେ ଲେମ୍ବୁ ରସ ପକେଇକି ରଖିଥିଲି। ତ ଏବେ ମୁଁ ଏ ମସଲା ସାଙ୍ଗରେ ଚିକେନକୁ ଗୋଳେଇବି। ତା ସାଙ୍ଗରେ ମୁଁ ଏଠି ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି। ହଁ, ତ ଗରମ ମସଲାରେ କେବଳ ଡାଲଚିନି, ଗୁଜୁରାତି ଆଉ ତା ସାଙ୍ଗରେ ବଡ଼ ଅଳେଇଚ, ଏ ତିନିଟା ଯାକର ଗୁଣ୍ଡ ମୁଁ ଏଠି ପକେଇଲି। ଆଉ କୌଣସି ବାହାରର ମସଲା ମୁଁ ଏଥିରେ ଆଦୌ ଆଡ଼୍ କରୁନି। ଯେହେତୁ ଆମେ ଦେଶୀ ଷ୍ଟାଇଲରେ ଚିକେନ୍ କଷା ବନାଉଛେ, ଏକ୍ଜାକ୍ଟଲି ସେଇ ଟେଷ୍ଟ ଆଣିବା ପାଇଁ ହେଲେ ଆମେ କୌଣସି ପ୍ରକାରର ଏକ୍ସଟ୍ରା ମସଲା ଗୁଣ୍ଡ ଏଥିରେ ଆମେ ଆଡ଼୍ କରିବାନି। ଆପଣ ଚାହିଁଲେ ଅଲଗା କିଛି ବି, ମାନେ ଆପଣଙ୍କ ଫ୍ଲେଭର ଟେଷ୍ଟ ଅନୁସାରେ ଆପଣ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କିଛି ବି ଆଡ଼୍ କରିବିନି। ଆଉ ଏମିତି ହିଁ ତାକୁ ଘୋଡ଼େଇ ଘୋଡ଼େଇକିନା ତାକୁ ମୁଁ କଷିବି। ତ ଘୋଡ଼େଇ ଘୋଡ଼େଇକି ସ୍ଲୋ ଆଞ୍ଚରେ କଷିଲେ ସେ ଅଟୋମେଟିକାଲି ପାଣି ରିଲିଜ୍ କରିବ ଆଉ ସେଇଥିରେ ହିଁ ଚିକେନଟା କଷି ହେବ, ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେଇଥାଏ।
इसीलिए तो बना है किचन।
इसीलिए तो बना है किचन। किस लिए बना है किचन?
गुंडू गुंडू करके।
ଏଇଠି ଦେଖ, ଏଇଠି ବସିଛି ଝାଡ଼ୁ ପାଖରେ ବସିକି ଏଇଠି କ'ଣ ଗୋଟେ କରୁଛି କାରସାଦି। ତା କାରସାଦି କଥା କହିଲେ ନ କହିଲେ ଭଲ ହେଲା, ନ କହିଲେ ଭଲ।
ଏମିତିଆ ଏମିତିଆ ସବୁ କାରସାଦି ମୋ ପୁଅ କରେ। ଦେଖ, ସନ୍ତୁଳା ଡନ୍, ସନ୍ତୁଳା ହେଇଗଲାଣି, ବନ୍ଦ କରିଦେଉଛି। ତାପରେ ଚିକେନର କି ବାସ୍ନା ହେଉଛି!
ହେଇଗଲାଣି।
କଷା।
କଷା ହବ।
ଆଳୁ ପଡ଼ିନି, ଆଳୁ ପଡ଼ିନି।
ଠିକ ଅଛି, ଆଳୁ ବି ପଡ଼େନି ଯେ।
ନା।
ଗୋଟେ କଷାରେ କ'ଣ ଆଳୁ ଦରକାର ନାହିଁ ତ?
ନା।
ତମେ ୟାକୁ ସିଟି ମାରିବ ନା?
କିଛି କରେନି, ସରିଲା ଏତିକି।
ସରିଯାଇଛି?
ଯେତିକି ସିଝିବ ସିଝିବ। ଦେଖିଲେ, ଟିକେ ଟେଷ୍ଟ କଲ।
ସିଝିନି, ମତେ ଲାଗୁଛି ସିଝିନି ନା।
ଲୁଣ ପଡ଼ିବ, କ'ଣ ପଡ଼ିବ କୁହ?
ଲୁଣ ଦେଇଛି, ସବୁ ଠିକ ଅଛି। ଠିକ ଅଛି।
ସବୁ ଠିକ ଅଛି।
ଆଉ ଟିକେ ସିଝିବ। ବନ୍ଦ କରିଦିଅ।
ମତେ ହାତରେ ହେଇଯାଇଥିଲି ନା।
ଠିକ ଅଛି।
ହଁ, ସବୁ ଠିକ ଅଛି। ଆଉ ଟିକେ ସିଝିବ ହବ। ଏଠି ମୁଁ ଚାଖୁଛି, ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି। ବାସ୍ ଟିକେ ଚିକେନଟା ସିଝିବା ପାଇଁ ବାକି ଥିଲା, ତ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳା ଗୋଳି କରିକି ପୁଣି ଥରେ ଘୋଡ଼େଇ ଦେଇଛି। ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ସେ ସିଝିବ, ସେଥିରେ ଚିକେନ୍ ଆମର ବହୁତ ବଢ଼ିଆ ଭାବରେ ବନିଯିବ। ତ ଏଠି ନା ଚିକେନ୍ ବନେଇବା ଭିତରେ ମୁଁ ଏଠି ସବୁ ସଜାସଜି କରୁଛି, କାହିଁକିନା ଫାଲତୁଟାରେ ପୁରା ସ୍ପ୍ରେଡ଼୍ ହେଇକି କିଚେନ୍ କାଉଣ୍ଟରଟା ରହିଯାଇଥାଏ। ତ ମୋର କ'ଣ ପ୍ରୋବ୍ଲେମ୍ କି ମୁଁ ଏପଟେ ରୋଷେଇ କଲାବେଳେ କିଛି ନା କିଛି କାମରେ ମୋ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ଆସିକି ତାଙ୍କର ବି କାରସାଦି ଏଠି ଚଲାନ୍ତି। ତ ସେଥିପାଇଁ ତାଙ୍କ ପାଇଁ ଟିକେ ସ୍ପେସ୍ ନିହାତି ଦରକାର ହେଇଥାଏ। ଯେତେ ବଡ଼ କାଉଣ୍ଟର ମୁଁ ଦେଖିଛି, ସେତେ ମେସ୍ ହୁଏ ସବୁ ଜାଗାରେ, ସମସ୍ତଙ୍କ ଘରେ। କେହି ବି କହିବେନି ଯେ ମୋର ଛୋଟ କିଚେନ୍ଟା ସେଥିପାଇଁ ବେଶୀ ମେସ୍ ହେଉଛି କି କମ୍ ହେଉଛି। ତ ଏଇ ଦେଖ, ଆମର ପ୍ରିପେୟାର ହେଇଗଲାଣି ଚିକେନ୍ କଷା। ବହୁତ ହି ବଢ଼ିଆ, ଟେଷ୍ଟି, ଫ୍ଲେଭରଫୁଲ୍ ଆଉ ପୁରାପୁରି ଦେଶୀ ଷ୍ଟାଇଲ୍ର ଚିକେନ୍ କଷା ବନିଯାଇଛି। ୟା ଉପରେ ଟିକେ ଧନିଆ ପତ୍ର ପଡ଼ିବ। ଦେଖ, ଅନ୍ ହେଇଗଲା। ଛୋଟ ପିଲାଟା, ମୋ କୁନି ପିଲାଟା, ଏତେ ବୁଢ଼ାଟା, ବୁଢ଼ା ହେଇକି ବି ମୋ ଉପରେ ବସୁଛି। ଏବେ ବସିକି ବାବୁନ କ୍ଲିନ୍ କରୁଛି ତା ଜାଗା। ଏତେ କହିଲା ପରେ କୋଉ ପଟ ମୋତେ କିଛି ଭଲ ଦେଖାଯାଉନି। ଫୋନଟା ଚାର୍ଜ ଦେବା ପାଇଁ ପଳେଇ ଆସିଛି। କ'ଣ ଏଇଟା?
ଇଭେଲର I.
ଇଭିଲ୍ର I. ବାବୁନ ତାର କବୋର୍ଡ଼ ସଜାଡ଼ୁଛି ଆଉ ମୁଁ ଏଇଠି ବସିଛି। ଆଉ ମୋ ପୁଅର କେତେ ଗନ୍ଧିଆ ହେଇଛି କବୋର୍ଡ଼, ତାକୁ ଆଜି ପାଟି କଲି। ମୁଁ କହିଲି ସବୁ ଯାକ ସଜାଡ଼େ। ଆଉ ସଜାଡ଼ା ସଜାଡ଼ି ନ କରିକି ବାବୁନ ବସିକି ଏଇଠି ଖେଳ ଚାଲିଛି ତାର।
ଖେଳ ନୁହେଁ, ମୁଁ କରୁଛି କ'ଣ ଗୋଟେ ତମେ ଜାଣିପାରୁନ।
କ'ଣ କରୁଛୁ ତୁ?
ମୁଁ ଇନସେନ୍ସ ବନଉଛି।
ଇନସେନ୍ସ ଷ୍ଟିକ୍ ବନଉଛୁ?
ଇନସେନ୍ସ।
ମାନେ ଧୂପକାଠି, ଅଗରବତୀ।
ଅଗରବତୀ।
କେମିତି ବନଉଛୁ?
ମତେ ଫାର୍ଷ୍ଟ ଦରକାର ପଡ଼ିବ ଗୋଟେ base, top note. First base note ହବ ମୋର ସ୍ୟାଣ୍ଡେଲଉଡ୍ ଆଣ୍ଡ ସେଡାରଉଡ୍। ତାପରେ ମିଡଲ୍ ନୋଟ୍ ରହିବ ମୋର
ଫ୍ରାଗ୍ରାନ୍ସ।
ସରି, ମିଡଲ୍ ନୋଟ୍ ରହିବ ମୋର ଏଇଟା କ୍ଲୋଭ୍ ଆଉ ସେସବୁ ସ୍ପାଇସି ଜିନିଷ। ଆଉ ତାପରେ ଟପ୍ ନୋଟ୍ ରହିବ ଜାସ୍ମିନ୍। ମାନେ ଫାର୍ଷ୍ଟ ତୁମର ଜାସ୍ମିନ୍ର ସ୍ମେଲ୍ ଆସିବ, ତାପରେ ତମକୁ ୟାର ସ୍ମେଲ୍ ଆସିବ, ତାପରେ ତମକୁ ତାର ସ୍ମେଲ୍ ଆସିବ।
ନାଇଁ, ବନ୍ଦ କରିଦେଇଛି। ହେଇଯିବନି, ବନ୍ଦ କରିଦେଇଛି। ସେତେବେଳୁ ବସେଇଥିଲି, ବନ୍ଦ କରିକି ଆସିଛି। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚିକେନ୍ ତରକାରୀ, ପୁରାପୁରି ସାଦା, ଏକଦମ ଟେଷ୍ଟି, ଦେଶୀ ଷ୍ଟାଇଲରେ, ବିନା କୌଣସି ମସଲା ମସଲି ପକେଇକି, କେବଳ ବଟା ମସଲାରେ ତିଆରି ହେଇଛି। ଟିକେ ଖାଲି ଗରମ ମସଲା ମୁଁ ସ୍ପ୍ରିଙ୍କଲ୍ କରିଛି ଉପରେ। ଆଉ ଲାଷ୍ଟ ଧନିଆ ପତ୍ର ଦେଇଦେବେ। ମୁଁ ଧନିଆ ପତ୍ର ଦେଇକି ତାକୁ ମୁଁ ଆଉ ଟିକେ ସମୟ ପାଇଁ ଫୁଟେଇ ଦେଇଥିଲି, ତ ଧନିଆ ପତ୍ର ବିଲକୁଲ ଦିଶୁନି। ତ ଫାଇନାଲି ଆମର ଏଇଠି ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆମେ ଯାଉଛୁ ଖାଇବ। ବହୁତ ଗରମ ହେଇଛି, ମୁଁ ଧରିବାଟା ବି ମୁସ୍କିଲ ହେଇଯାଉଛି। ତ ଆମର ବଢ଼ା ବଢ଼ି ହେବ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ। ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ, ଏନ୍ଜୟ କରନ୍ତୁ ଆଉ ନିଜର କେୟାର ନିଅନ୍ତୁ। ଜୟ ଜଗନ୍ନାଥ।